ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକରେ ରାଜ୍ୟସ୍ତରୀୟ ୬୧ତମ ପୋଲିସ ସହିଦ ଦିବସପାଳିତ। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ ଡିଜିପି ଅଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଡିଜିପିଙ୍କ ସମେତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ତୋପ ସଲାମି ଦେଇଥିଲେ। ଅପରପଟେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୋଲିସ ପତାକା ଦିବସ ପାଳନ କରାଯାଉଛି ବୋଲି ଡିଜିପି ଅଭୟ କହିଥିଲେ। ତେବେ ଚଳିତ ବର୍ଷ ଦେଶରେ 265 ଜଣ ଯବାନ ଶହୀଦ ହୋଇଛନ୍ତି। ଅନ୍ୟପଟେ ଓଡ଼ିଶାର ଜଣେ ଯବାନ ପ୍ରକାଶ ଚନ୍ଦ୍ର ସାହୁ ଶହୀଦ ହୋଇଛନ୍ତି। ହେଲେ ରାଜ୍ୟର ପୋଲିସର 41 ଜଣ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଡିଜିପି। ତେବେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି କୌଣସି ଶହୀଦ ପରିବାରଙ୍କୁ ଡକାଯାଇନଥିବା ବେଳେ ପରିବାରଙ୍କୁ ସମବେଦନା ଜଣାଇଥିଲେ ଡିଜିପି ଅଭୟ। ଆଜିର ଶହୀଦ ଦିବସରେ କରୋନା କଟକଣାକୁ ଗୁରୁତ୍ୱ ଦେଇଥିଲେ ଡିଜିପି।
ଯେ ପୁଲିସ କର୍ମଚାରୀ ଡ୍ୟୁଟି କରୁଛନ୍ତି, ତା ପ୍ରତି ମୁଁ ନିଜର କୃତଜ୍ଞତା ଜଣାଉଛି। ଓଡ଼ିଶାର ଲୋକ ସାଙ୍ଗେ ମିଶିକି କରୋନାର ଆମକୁ ମୁକାବିଲା କରିବାରେ ଅଛି। ମୁଁ ଗୋଟେ ଆଉ ବିଶେଷ ଧନ୍ୟବାଦ ଦେଉଛି ଓଡ଼ିଶାର ପୁଲିସ କର୍ମୀମାନଙ୍କୁ କି କରୋନା ଟାଇମ୍ରେ ପ୍ଲାଜମା ଡୋନେସନରେ ସେମାନେ ବହୁତ ଆଗେଇ ହେଇଛନ୍ତି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବ 400 ସେ ଉର୍ଦ୍ଧ୍ୱ ହେଇଯାଇଥିଲା। ଏବେ ମୁଁ ବହୁତ ଶୀଘ୍ର 500 ଆମେ ପ୍ଲାଜମା ଡୋନେସନ୍, 500 ଲୋକ ପ୍ଲାଜମା ଡୋନେସନ୍ କରିଦେଇଥିବେ। ପୁରା ଓଡ଼ିଶାରେ ଯେ ଟୋଟାଲ୍ ପ୍ଲାଜମା ଡୋନେସନ୍ ହେଇଛି, ତା 1/3 ସେ ଟିକେ ବେଶୀ ଓଡ଼ିଶା ପୋଲିସ ଲୋକ ହିଁ ପ୍ଲାଜମା ଡୋନେସନ୍ କରିଛନ୍ତି। କମ୍ପୋନେଣ୍ଟ ଅଛି, ଗୋଟେ କମ୍ପୋନେଣ୍ଟ ଅଛି ଯେ କରୋନା ୱାରିୟର୍ସ ବାବଦରେ କଥା ଉଠାଇଲେ, ଗୋଟେ କମ୍ପୋନେଣ୍ଟ ଅଛି ତାଙ୍କୁ ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ଦେବା କଥା। ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ଯେବେ ସେ ରିଟାୟାର ହେଇଥାନ୍ତେ, ସେ ଦିନ ପର୍ଯ୍ୟନ୍ତର ଆଜିର ଯେ ଦରମା ଅଛି, ସେ ପରିବାର ପାଇବେ। ଅଧିକାଂଶ ଲୋକ ସେ ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ପାଇସାରିଛନ୍ତି। ଯେଉଁମାନେ ଏକଦମ ଗତ 15-20 ଦିନରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ କେସ୍ ପ୍ରୋସେସ୍ରେ ଅଛି, ତା ଭିତରେ ବିଶେଷ ଡେରି ନାହିଁ। ଦ୍ୱିତୀୟ କମ୍ପୋନେଣ୍ଟ ଅଛି ତାର 50 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ରାଶି। ତା ପାଇଁ ଓଡ଼ିଶା ସରକାର ଭାରତ ସରକାରକୁ ଲେଖିଛନ୍ତି ଏବଂ ଓଡ଼ିଶା ସରକାର ଏ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ଭାରତ ସରକାର ନଦେଲେ ସେ ଦେବେ। ତ ଭାରତ ସରକାରର ଉତ୍ତର ଆସିଗଲେ ହଁ କି ନା, ତାପରେ ଓଡ଼ିଶା ସରକାର ଯଦି ନା ଉତ୍ତର ଆସିବ ତ ଓଡ଼ିଶା ସରକାର ନିଶ୍ଚୟ ଦେବେ ସେ 50 ଲକ୍ଷ ଟଙ୍କା, ଯେଉଁମାନେ ଡ୍ୟୁଟିରେ କରୋନା ଟାଇମ୍ରେ ନିଜର ଜୀବନ ବଳିଦାନ କରିଛନ୍ତି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।